ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଭଲ ଥିବେ ଆଶା କରୁଛି। ଆପଣ ବଢ଼ିଆ ମସ୍ତ ଥିବେ ଆଉ ଆପଣ ଭଲ ପାଇବା ଠାକୁର ଆଶୀର୍ବାଦ ଆମେ ବଢ଼ିଆ ଅଛୁ। ତ ବର୍ତ୍ତମାନ ଆମେ ବସୁଛୁ ସକାଳେ ଟ୍ରେନ୍ ପାଖରେ ଆସିକିରି ଷ୍ଟେସନରେ, ଖଡ଼ଗପୁର ଷ୍ଟେସନ। ତ ହାଇ ହାଇ କରିଦେଉ। ତ ପୁଅ ମୁଁ ବର୍ତ୍ତମାନ ବସୁଛୁ। ବର୍ତ୍ତମାନ ଟ୍ରେନ୍ ଛାଡ଼ିବ, ବର୍ତ୍ତମାନ ଯିବା ଆଜି ଗାଁକୁ ହେଲା। ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ ହେଇଛି 4:15, ସକାଳ 4:15 ହେଇଗଲାଣି। ବର୍ତ୍ତମାନ ଟ୍ରେନ୍ ବାହାରିବ। ଇଏ ଦେଖନ୍ତୁ ଆମ ଟ୍ରେନ୍ ସବୁ ଛିଡ଼ା ହେଇଛି ଏଇଠି। ଇଏ ହେଉଛି ଖୋର୍ଦ୍ଧା, କ'ଣ ହେଉନି, ଖଡ଼ଗପୁର ଖୋର୍ଦ୍ଧା ନା, ଖଡ଼ଗପୁର ଖୋର୍ଦ୍ଧା ଏକ୍ସପ୍ରେସ୍। ତ ବର୍ତ୍ତମାନ ଟ୍ରେନ୍ ଛାଡ଼ିବ 4:40ରେ। ତ ବର୍ତ୍ତମାନ ବସୁଛୁ ଘରେ ଭିତରେ ସବୁ ବସିଲାଣି ବାପା ବୋଉ। ଚାଲନ୍ତୁ ଦେଖ, ଆପଣ ଦେଖାଉଛି। ଏଇଠି ବସୁଛନ୍ତି ବାପା ବୋଉ ହେରିକା। ଏଠି ବାପା ବସୁଛନ୍ତି, ଏ କୁନି ତାଙ୍କ ଶୋଇପଡ଼ିଲେଣି। ବୋଉ ହାତେ ଗାନି। ତ ସବୁ ଜିନିଷ ରଖା ହେଇଯାଇଛି। କୁନି ଶୋଇପଡ଼ିଛନ୍ତି ଆଉ ବାପା ତାଙ୍କର ବସିଛନ୍ତି, ବୋଉ ତାର ବସିଛି। ଆମେ ବାପା ବୋଉ ବସି ବାହାରେ ବସିଛୁ। ଟ୍ରେନ୍ ଛାଡ଼ୁ ତ ଯିବା ବର୍ତ୍ତମାନ ଗାଁକୁ। ବ୍ଲଗ୍ରେ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଟ୍ରେନ୍ ବର୍ତ୍ତମାନ ଛାଡ଼ିଦେଲା, 4:40 ହେଲା ବର୍ତ୍ତମାନ। ତ ଦେଖନ୍ତୁ ଆମର ଖଡ଼ଗପୁର ଷ୍ଟେସନ ଏଇଠି ବର୍ତ୍ତମାନ ଛାଡ଼ୁଛି। ବର୍ତ୍ତମାନ ପହଞ୍ଚିଗଲା ଆମେ ଜଳେଶ୍ୱର।
ଜଳେଶ୍ୱର ହାୱଡ଼ା ଡେମୁ ଲୋକାଲ 4 ନମ୍ବର ପ୍ଲାଟଫର୍ମରୁ ଛାଡୁଅଛି। ଡାଉନ ଜଳେଶ୍ୱର ହାୱଡ଼ା ଡେମୁ ଲୋକାଲ 4 ନମ୍ବର ପ୍ଲାଟଫର୍ମରୁ ଛାଡୁଅଛି।
ବର୍ତ୍ତମାନ ପଳେଇ ଆସିଲା ବାଲେଶ୍ୱର ଷ୍ଟେସନ। ବର୍ତ୍ତମାନ ପହଞ୍ଚିଗଲୁ ଜଳେଶ୍ୱର, ତାପରେ ବାଲେଶ୍ୱର। ତ ସୋର ଷ୍ଟେସନରେ ନେଇଗଲୁ ସିଙ୍ଗଡ଼ା। ବର୍ତ୍ତମାନ ଇଏ ବର୍ତ୍ତମାନ ସୋର ଷ୍ଟେସନ ପାସ୍ ହେଲା। ତ ନେଇଗଲା ସିଙ୍ଗଡ଼ା, ବାପାଙ୍କୁ ଦେଲେ ସିଙ୍ଗଡ଼ା ଖାଇବା ପାଇଁ। ଏପଟରେ ଏ ସିଙ୍ଗଡ଼ା କୁନି ଖାଇବନି? ବୋଉ ଖାଉନୁ?
ବୋଉ ଖାଇବନି ମନା।
ବୋଉ କୁନି ଖାଇବ? ହଁ, ଖାଇବନି? ହୋଇ ହୋଇ।
ଏବେ ଶୋଇଛି, ଟିକେ ନିଦ ନାହିଁ।
ହଁ,
କଣ ତମର ବିରକ୍ତି?
ସବୁ ଦିନ ସବୁବେଳେ ଶୋଇଛ, ପୁରା ପୁରା 4 ଘଣ୍ଟା ଖାଲି ଶୋଇଛ ହେଲା।
କଣ ହେଲା?
ଦି ଜଣ ଖାଲି
ରୋଷେଇ
ହଁ,
ଶୋଉଛନ୍ତି।
କରିଥାନ୍ତି।
ବାବା, ସେପଟେ ଦେଖ ନା, ଏପଟେ ବି ଦେଖ ଟିକେ।
ଏଇ ବହୁତ ବହୁତ ଥର ଶୋଇଲାଣି ଏପଟରେ ହେଲା।
ନିଦଟା ଲାଗିଥିଲା, ମାରିଦେଲେ ଗାଲରେ ଗୋଟେ ବେକାରିଆ।
ହଁ,
ନିଦଟା ଲାଗିଥିଲା, ଗାଲରେ ମାରିଦେଲେ ଗୋଟେ।
ଷ୍ଟେସନ ଆସିଲାଣି ନା?
ପଳେଇଲା ଭଦ୍ରକ ପଳେଇଲା କୁନି। ବର୍ତ୍ତମାନ ଭଦ୍ରକ ପାଖେଇ ପଳେଇ ଆଇଲାଣି। ଜଳେଶ୍ୱର ଗଲା, ତାପରେ ବାଲେଶ୍ୱର, ତାପରେ ଆସିଛି ଆମର ଭଦ୍ରକ। ତ ଭଦ୍ରକ ପାଖାପାଖି ହେଇଗଲାଣି। ଆଉ କିଛି ସମୟ ଭିତରେ ଆମେ ଭଦ୍ରକ ପହଞ୍ଚିବୁ। ପହଞ୍ଚିଗଲା ଆମେ ଭଦ୍ରକ ଷ୍ଟେସନ। ପାଖ ଲାଗିଲା
ଠିକ ଠିକ।
ଗୋଡ଼ ଝିମ୍ ଝିମ୍ ହେଉଛି ବା ଆଙ୍କର ଗୋଡ଼ ବର୍ତ୍ତମାନ ଝିମ୍ ଝିମ୍ ହେଉଛି ହେଲା। ରୁହ, ଗୋଡ଼ ଝିମ୍ ଝିମ୍ ହେଉଛି ବା, ଗୋଡ଼ ଝିମ୍ ଝିମ୍ ହେଉଛି ତାଙ୍କର। ରୁହ
ରୁହ ଟିକେ।
ରୁହ, ଗୋଡ଼ ଝିମ୍ ଝିମ୍ ହେଉଛି ବା। ଆରେ ଠିକ୍ ହେଇଯିବ, ଠିକ୍ ହେଇଯିବ।
ହଁ, ମୋର ଠିକ ହେଇଗଲା ନା? ଏବେ ଠିକ ହେଇଗଲା।
ଆଉ ରୁହ, ଦେଖାଅ ଦେଖ।
ଠିକ ହେଇଗଲା, ଆଉ ନାହିଁ। ସେ ଗୋଡ ଝିମ୍ ଝିମ୍ ହେଇଗଲା କେମିତି ଲାଗେ, କଣ୍ଟା ଫୋଡି ହେଲା ରକମ। ତମେ ଆଉ ତା ଦେହରେ
ଏ ଗୋଡ଼ ଝିମ୍ ଝିମ୍ ହେଲେ ଟିକେ ଛୁଇଁ ଦେଲା, ଟାଇଁ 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 ଲାଗୁଥିବ ନା।
ଆରେ କଣ୍ଟା ଫୋଡି ହେଲା ରକମ ଲାଗୁଛି। ହଁ।
ଆସିଗଲା ଯାଜପୁର ଷ୍ଟେସନ। ବର୍ତ୍ତମାନ ଆଉ ଅଳ୍ପ ସମୟରେ ଯାଜପୁର ଷ୍ଟେସନ ପହଞ୍ଚିବ। ଲଗଭଗ ପହଞ୍ଚିଗଲୁଣି। ତ ବର୍ତ୍ତମାନ ସବୁ ରେଡ଼ି ହେଇଗଲା, ଓହ୍ଲେଇବା ସବୁ। ପଳେଇ ଆସିଲୁ ଯାଜପୁର ଷ୍ଟେସନ। ଆଉ ପଳେଇବା
ଆସିଗଲୁ ଆମ
ପଳେଇ ପଳେଇ ପଳେଇ।
ପହଞ୍ଚିଲୁ ଆମେ ଯାଜପୁର ଷ୍ଟେସନରେ। ଏ ଦେଖନ୍ତୁ, ଆପଣଙ୍କୁ ଯାଜପୁର ଷ୍ଟେସନ ଦେଖାଉଛି ହେଲା, ଦେଖନ୍ତୁ। ତ ନେଇଯିବା ଗାଡ଼ି ବର୍ତ୍ତମାନ ଠିକ୍ଠାକ୍ କରିଦେବା, ତାପରେ ପଳେଇ ଆସବା ଗାଁକୁ। ଲାଷ୍ଟକୁ ଗାଡ଼ିଟା ହେଇଗଲା। ଭାଇ ନାଁ କ'ଣ ଭାଇ?
ମୁଁ ଆଚ୍ଛା ଆଗେଇ ବସିବା ପାଇଁ ପଚାରିକି ବସିବି, ପଚାରିକି
ପ୍ରଦୀପ ଭାଇ। ପ୍ରଦୀପ ଗାଡ଼ି ଲାଷ୍ଟକୁ ଫିକ୍ସ ହେଇଗଲା। ଏଇଥର ପଳେଇବା ବର୍ତ୍ତମାନ ଗାଁକୁ। ସମସ୍ତେ ବସି ପଡ଼ିଲେ ସବୁ।
ହଁ, ମୁଁ ଆଗେଇକି।
ବସିଲ ବସିଲ।
ହଁ।
ଆଜି ଶିବାନୀ ଗଣନାଟ୍ୟ ଚହଳ କରୁଛି। ଆଜି ଶିବାନୀ ଗଣନାଟ୍ୟ ଚୋର୍ଦ୍ଦା ମେଳନ ପଡ଼ିଆ। ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ ଆଜି ମଝି ଦରିଆରେ କନକ ଗୋରୀ।
ମଝି ଦରିଆରେ କନକ ଗୋରୀ। ଶିବାନୀ ଗଡ଼ଟା ଚଳ ସୃଷ୍ଟି କରୁଛି ଯାଜପୁରରେ ବର୍ତ୍ତମାନ।
ପଚାରିକି
ଜାଗା ଦେଖିବାର ଇଚ୍ଛା ଅଛି, ଆପଣ ଦେଖିପାରିବେ ଯାଜପୁରରେ।
ଠିକ ଅଛି।
ଏ ରୋଡ଼ରେ, ଯାଜପୁର, ସରି, ଯାଜପୁର ରୋଡ଼ରେ ହେଲା। କୁନି କାଳୀ ପୂଜା ବଢ଼ିଆ ହେଇଛି ହେଲା, ବୁଝିଲ? କାଳୀ ଭଲ ହେଇଛି ନା ଯାଜପୁର? ଭଲ ଭଲ କାଳୀ ସବୁ, କାଳୀ ପୂଜା ହେଇଛି ନା। ଆମ ଖଡ଼ଗପୁରରେ ଭଲ ହେଇଛି ହେଲା କଥା ନୁହଁ। ତ ନାସ୍ତା କରିବା ଯାଇକି ପ୍ରଥମେ କେଉଁଠି? ଭୋକ ହେଲାଣି ସମସ୍ତଙ୍କୁ, କିଏ ଖାଇନାହାନ୍ତି, କେବଳ ମୁଁ ହିଁ ଖାଇଛି, ଆଉ କିଏ ଖାଇନାହାନ୍ତି। ଲୋକଙ୍କୁ ଖୁଆଇଦେବା, ତାପରେ ଘରକୁ ପଳେଇବା ଫଟାଫଟ। ସବୁ ଓହ୍ଲେଇ ସାରିଲେ ନାସ୍ତା କରିବେ, ସକାଳୁ ଜଳଖିଆ କିଏ କରିନାହାନ୍ତି ନା? ତମେ କରିବ?
ନା, ମୁଁ କରିବିନି।
ହଁ, ଅଳ୍ପ ଟିକେ କରିଦିଅ, ଅଳ୍ପ ଟିକେ କରିଦିଅ।
କରିକି ବାନ୍ତି କିଏ କରିବ?
ଆସ ଆସ।
ନଥିଲା, ମୁଁ ଅନେଇନି ରୋଡରୁ ଓହ୍ଲେଇ।
ଏଇ କ'ଣ ମେଡ଼ିସିନ ଷ୍ଟୋର ଅଛି କେଉଁଠି?
ମା।
ହଁ, ଯାଉଛି ନେଇ ଆସ। ଚାଲ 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 ଚାଲ। ଏ ସେ ତୃପ୍ତି ଏପଟେ। ଏତେ ଭିଡ଼ ଭିତରେ, ମାନେ ଦେଖନ୍ତୁ ଭିତରେ ଜାଗା ନାହିଁ ହେଲା। ତ ବର୍ତ୍ତମାନ ଆମେ ବସି ବାହାରେ ଖାଉଛୁ ହେଲା। ବାହାରେ ମୁଁ କହିଲି ଟେବୁଲ ବସିକି ଖାଇଦେବା। ତ କୁନି ସବୁ ମଗେଇ ଦେଇଛି ବର୍ତ୍ତମାନ। ହେଉଛି ବରା ଆଳୁଚପ, ବାପାଙ୍କର ବରା ଆଳୁଚପ, ବୋଉର ବରା ଆଳୁଚପ। ମୋର ବର୍ତ୍ତମାନ ଆସିନି, ତ ଆସିବ। ବର୍ତ୍ତମାନ କୁନି ସାଙ୍ଗରେ ଟିକେ ଖାଉଥିବା ବସିକିରି। ଏ କ'ଣ ଏଇଟା? ଏ ପାଣିକୋଇଲିଟା ହେଉଛି ତୃପ୍ତି ହୋଟେଲ, ଭଲ, ତେଣୁକରି ଭିଡ଼ ପ୍ରବଳ। ଖାଇବା ସରିଲା, ବର୍ତ୍ତମାନ ଲାଷ୍ଟକୁ ମଗେଇ ଦେଉଛି ମିଠା। ମିଠା ଦେଖିବା ଟ୍ରାଏ କରିବା ହେଲା। ଭଲ ଲାଗୁଛି।
ମିଠାଟା ସର୍ଟ ଅଛି।
ନାଇଁ, ଏ ଗୋଟେ ମିଠା ନେଇଯାଅ, ନେଇ।
ହଁ, ମିଠା ଖା ନା, ମିଠା ସବୁ ଘରକୁ ଯାଇକି ଖାଇବୁ।
ପହଞ୍ଚିଲା ପାଣିକୋଇଲି। ପାଣିକୋଇଲି ପଛରେ ରହିଗଲା ଆମର। ପାଣିକୋଇଲି ସିଧା ରୋଡ଼ରେ ଆମେ ଏଇଠୁ ଟର୍ନ ନେଇକି ଆମେ ସତୀପୁର ଦେଇକିରି ପଳେଇବା ଆମେ ଯାଜପୁର ଟାଉନ୍।
ଗାଡ଼ି କଣ ରହିବ? ତୁ ଘରେ ରୋଷେଇ ହେଇଛି, ତୁ ରହ।
ଏପଟେ ଆମେ ପଳେଇ ଯାଇଛି ଆମର Kharagpur. Welcome to capital of Odisha.
आज तो उड़ीसा ना बाबा,
Entry ମାରିଲୁ ବର୍ତ୍ତମାନ କ୍ୟାପିଟାଲ ଅଫ୍ ଓଡ଼ିଶା।
पहले उड़ीसा था, अभी उड़ीसा हो गया,
ହଁ, ଓଡ଼ିଶା ତା। ତ ବର୍ତ୍ତମାନ ଯିବା ଯାଜପୁର ଟାଉନ୍, ଯାଜପୁର ସିଂହପୁର।
लेकिन कैपिटल उसका है भुवनेश्वर अभी भी।
ପଳେଇ ଆସିଲୁ ବର୍ତ୍ତମାନ ଯାଜପୁର ଟାଉନ୍। ଏ ଦେଖନ୍ତୁ, Jajpur welcomes to welcome you.
Welcome.
Tata Tata କରିଛି ନା ଏଟା ନା। ସେଇଟା ଆମର ଯାଜପୁର ଟାଉନ୍ ଏଣ୍ଟ୍ରି ହେଇଗଲା। ଯାଜପୁର ଟାଉନ୍ରୁ ସିଂହପୁର, ବିରଜା ଦେଇ ସିଂହପୁର। ହଁ, ସେପଟେ ଯିବାନି, ହଉ ଅଲଗା ରୋଡ଼ ଦେଇ ଯିବା ଭାଇ, ଆମର କହିଲେ ପ୍ରଦୀପ ଭାଇ। ଆମେ ଯାଜପୁର ଟାଉନ୍ ଭିତରେ ପହଞ୍ଚିଗଲୁ, ମା ବିରଜା ମନ୍ଦିର। ଆଉ ସମସ୍ତେ ଜାଣନ୍ତି ମା ବିରଜା ମନ୍ଦିର ଯାଜପୁର ହେଉଛି, ମାନେ ଯେଉଁ ଯାଜପୁର ଚିହ୍ନନ୍ତି କେବଳ ବିରଜା ମନ୍ଦିର ପାଇଁ। ଜିନିଷ ଅଛି, ହେଲେ ମେନ୍ ହେଉଛି ବିରଜା, ମା ବିରଜାଙ୍କ ମନ୍ଦିର। ଇଏ ଦେଖନ୍ତୁ, ଇଏ ରାସ୍ତା, ଇଏ ହେଉଛି ଠାକୁରଙ୍କ ବିରଜା ମନ୍ଦିର। ହଁ, ଏଇଠି କାହା ବାହାଘର ହେଇଥିଲା ବାବୁ?
ବାପାର।
ବାପିର ବାହାଘର ଏ ମନ୍ଦିରରେ ହେଇଥିଲା। କୁନିଙ୍କ ବଡ଼ ଦେଇଙ୍କ ଘର। ଇଏ ଆମର ବାବା, ଇଏ ହେଉଛି ମୋ ପୁତୁରା ଆଉ ମାନେ କୁନିଙ୍କର ବଡ଼ ଭଉଣୀ ପୁଅ ବାବା। ତ ବର୍ତ୍ତମାନ ମେନ୍ କଥା କ'ଣ, ମିଠା ତିନି ଜାଗା ନେଇ ଆସିଲି। ବର୍ତ୍ତମାନ କୁନି ଯିବେନି, କୁନି ରହିବେ ଏଠି ହେଲା। କାହିଁକି କୁନି ଶ୍ୱଶୁର ଅଛନ୍ତି, ଧୀରେ ଧୀରେ କହୁଛି। କୁନି ଏଠି ରହିବେ, କାହିଁକି ଆମର ଆକ୍ଚୁଆଲି ଆସିଛୁ ଶ୍ୱଶୁର ଘରେ ପୋଥି ପୂଜା ଅଛି, ସେନେଇ ଆମେ ଆସିଛୁ। ତ କାଲି ମଙ୍ଗଳବାର, କାଲି ଘରୁ ଆସିପାରିବନି କୁନି, ଆସିପାରିବନି। ଆଜି ମୁଁ ଛାଡ଼ି ଦେଇ ପଳେଇବି, ମୁଁ କାଲି ସକାଳେ ଘରୁ ଆସିବି।
ଆଉ ତମେ ରହିଯାଉନା। ମୁଁ ସେ ସାନକୁ ଟିକେ ଆଣିଥାନ୍ତି, ମୁଁ ତା ସାଙ୍ଗରେ ଟିକେ କଥାବାର୍ତ୍ତା କରିପାରିନି, ନହେଲେ ସେଇଆକୁ ଇତିହାସ ଦେଲି ଟିକେ। କହିଛି କଣ?
ଚୁଟିରେ ଲାଗିଛି।
ଆଉ ତମେ ତ ସିଆଡ଼େ ଆଉ କଣ ତା ଫୋନ ନମ୍ବର।
ଏଇ ହାତରେ ହେଲା, ଇଏ କୁନିଙ୍କର ବଡ଼ ଭଉଣୀ ହେଲା, ଦେଇ ବଡ଼ ଦେଇ, ଏଇ ଆମ ବଡ଼ ଦେଇ ହେଲା। ଠିକ୍ ଅଛି, ଇଏ ତ ହିରୋ। ରୁହ ତ ରୁହ, ଆସୁଛି, କାଲି ଆସିବ। ବାବାରେ, ବାଏ ବାଏ।
ଆସିବ ସକାଳେ।
ହଁ।
ଗାଡ଼ି ଏବେ ତକ ଆସିନାହିଁ।
ହଁ, ବାଇ, ଯା, ଟାଟା।
ବାଇ।
ହଁ, କି ଲୋକମାନେ ଛାଡ଼ି ଦେଉଛନ୍ତି। କୁନିର ଛାଡ଼ି ପଳେଇ ଆସିଲୁ ଆମ ଘରୁ, ଆସି ବର୍ତ୍ତମାନ ଗାଁରେ ଆସି ପହଞ୍ଚିଗଲୁ। ତ ଇଏ ହେଉଛି ଆମ ଗାଁ। ଆଉ ଅଳ୍ପ, ଆଉ 5 ମିନିଟ୍, 2 ମିନିଟ୍ କ'ଣ ଲାଗିବ, 2 ମିନିଟ୍ ଯାଇ ପହଞ୍ଚିବୁ। ପୁରା ଖଡ଼ଗପୁର ରୁମ୍ରୁ ବାହାରିବାଠୁ ଆରମ୍ଭ କରି ଆପଣଙ୍କୁ ପୁରା ଲାଷ୍ଟ ମୋ ଘର, ଏଇଟା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କୁନି ଯେଉଁ ହେଲେ ସେ ହେଉଛି ସିଂହପୁର, ସିଏ ପଡ଼ୁଛି ଯାଜପୁର ଡିଷ୍ଟ୍ରିକ୍ଟରେ। ଆଉ ସିଂହପୁର ଇଏ ହେଉଛି ଆମ ଆଳି ବ୍ଲକ, ମଙ୍ଗରାଜପୁର ଗାଁ, ସଂସିଦା ମଙ୍ଗରାଜପୁର। ମାନେ ଇଏ ପଡ଼ିଯାଉଛି ଆମ ଡିଷ୍ଟ୍ରିକ୍ଟ ହେଉଛି କେନ୍ଦ୍ରାପଡ଼ା ହେଲା। ତ ଏଇଟା ଆମ ପାଖ ହୁଏ, କେନ୍ଦ୍ରାପଡ଼ା ଗଲେ ଆମର ଦୂର ହେବ। ତ ଇଏ ହେଉଛି ପ୍ରପର୍ ଆମର ଗାଁ ମଙ୍ଗରାଜପୁର। ତ ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିଦେବେ। ଆଗକୁ ଗୋଟେ ବ୍ଲଗ୍ ଗାଁରେ ଆସିବ ବର୍ତ୍ତମାନ। ତ ଚାଲନ୍ତୁ, ମିଶୁଛୁ ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।